ବ୍ୟବସାୟିକ ଗ୍ୟାସ୍ ଅଭାବରୁ ବେହାଲ ହୋଟେଲ ଶିଳ୍ପ। କାଠଚୁଲା ଭରସାରେ ରୋଷେଇ। ଚିନ୍ତାରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ। ସଙ୍କଟର ସୁଯୋଗ ନେଉଛନ୍ତି ଗ୍ୟାସ୍ ଏଜେନ୍ସି। 2000 ଟଙ୍କାରେ ଘରୋଇ ସିଲିଣ୍ଡର ବିକ୍ରି ହେଉଥିବା ଅଭିଯୋଗ। ରୋଷେଇ ଗ୍ୟାସ୍ ଏବଂ ତେଲ ସଙ୍କଟ ମଧ୍ୟରେ ବଡ଼ ଆଶ୍ୱସ୍ତି। ପାରାଦୀପ ଅଭିମୁଖେ ଆସୁଛି 2 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ଗତକାଲି ହରମୁଜ ପ୍ରଣାଳୀ ଦେଇ ମୁମ୍ବାଇରେ ପହଞ୍ଚିଥିଲା ତେଲ ବୋଝେଇ ଜାହାଜ। ଗ୍ୟାସ୍ ସିଲିଣ୍ଡର ବୁକିଂ ନାଁରେ ସାଇବର ଠକେଇ। ଗ୍ୟାସ୍ ସଂଯୋଗ କଟିଯିବାର ଭୟ ଦେଖାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେୱାଇସି ଅପଡେଟ୍ କିମ୍ବା ସିଲିଣ୍ଡର ବୁକିଂ ନାଁରେ ଆସୁଥିବା କଲ୍କୁ ବିଶ୍ୱାସ କରନ୍ତୁ ନାହିଁ। ତୃତୀୟରୁ ଅଷ୍ଟମ ଯାଏ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ପିଲାଙ୍କ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ। ରାଜ୍ୟରେ ଉପରମୁହାଁ ପାରଦ। ଆସନ୍ତା 48 ଘଣ୍ଟା ପାଇଁ ହିଟ୍ୱେଭ୍ ଜାରି। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 40 ଡିଗ୍ରୀ ପାର କରିଛି ଝାରସୁଗୁଡ଼ାର ଦିନ ତାପମାତ୍ରା।